କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ବିୟୁଟିଙ୍କ ସ୍ବାମୀ ସମୀର ମହାନ୍ତି କହିଛନ୍ତି, ସ୍ତ୍ରୀର ଆତ୍ମହତ୍ୟା ଘଟଣା ଆଶ୍ଚର୍ଯ୍ୟ କରୁଛି। ଚାକିରିରେ ଚାପ କଥାକୁ ଅସ୍ୱୀକାର କରିଛନ୍ତି ସମୀର। ପାରିବାରିକ ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଥିଲା ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ସମୀର। ପତ୍ନୀଙ୍କ ମୃତ୍ୟୁର ରହସ୍ୟ ଉଠିବା ଦରକାର। ପୋଲିସ ଉପରେ ଯଥେଷ୍ଟ ଭରସା ଅଛି। ପତ୍ନୀଙ୍କ ଦାହ କର୍ମ ପରେ ଏଫଆଇଆର୍ ଦେବେ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସମୀର।
ସେ କହିବିନି ଯେ ମୋ ୱାଇଫ ଇନକ୍ୟାପେବଲ ଥିଲେ ଯେ ସେ ଚାପକୁ ଆକ୍ସେପ୍ଟ କରିପାରୁନଥିଲେ। ଯେହେତୁ ସେ ମୋ ଫାଷ୍ଟ ଯେତେବେଳେ ଥିଲେ, ସରି, ପାହାଳରେ ଥିଲେ, ଠିକ ଅଛି, ପାହାଳରେ ସିଏ ଡିସି ସିପିଙ୍କ ପାଖକୁ ରିଟେନ୍ ଗ୍ରିଭାନ୍ସ ଯାଇଥିଲେ ଯେ ମୋ ସ୍ୱାମୀଙ୍କର, ଯେହେତୁ ମୁଁ 19 କୋଭିଡ ପରଠୁ ମୁଁ ୱାର୍କ ଫ୍ରମ୍ ହୋମ୍ ଥିଲି, ବୁଝିଲେ, ଯେତେବେଳେ ରିଟର୍ନ ଟୁ ଅଫିସ ହେଲା ମତେ ଯିବାକୁ ପଡିଲା। ଆଉ ଘରେ ମୋର ମା, 70 ବର୍ଷର ମା ଆଉ ମୋ ପୁଅ ଅଛନ୍ତି, ତ ତାଙ୍କୁ ଟାଇମ ଦବା ପାଇଁ ସେ କଟକରୁ ପାହାଳ ଯିବା ଆସିବା ଯୋଉ ଟାଇମଟା ଯୋଉ ଯାଉଥିଲା, ସେଠି ସେ ସବୁ ଆଉ କାମ ତ ଆପଣ ଜାଣିଛନ୍ତି ପୋଲିସର ଯୋଉ ପରିକା କାମ ରହୁଛି, ସେ ସବୁ ଜିନିଷ ପାଇଁ ସେ ସେଠି ରିଟର୍ନ ଗ୍ରିଭାନ୍ସ ଯାଇଥିଲା ଯେ ସାର୍ ମତେ କଟକ ମୁଭ୍ କରାନ୍ତୁ। ଓକେ, ତ ସେ କଟକ ମୁଭ୍ ହେଇଗଲେ, ହେଲା। ସେଠୁ ତାଙ୍କ ଗ୍ରିଭାନ୍ସ ତାଙ୍କର ଶୁଣିଲେ, ଯେହେତୁ ସେ ସେତିକି ଥିଲା ଆଉ ସେତିକି ଫେର୍ ଥିଲା, ତ ତାକୁ କଟକ ମୁଭ୍ କରାଇଲେ। କଟକ ମୁଭ୍ କରିବା ପରେ ସେ ସେଠି ପୁଣି ତାଙ୍କୁ ମିଳିଲା, ସେଠି କଟକ ଆସିଲା ପରେ ସେଠି ତାଙ୍କୁ ମିଳିଲା ମହିଳା ଥାନା। ମହିଳା ଥାନା ଇନିସିଆଲି ସେ ବି ଟିକେ କେବଳ ମହିଳା ଥାନା ପୂର୍ବରୁ କେବେ ପୋଷ୍ଟିଂ ହେଇନଥିଲା, ସେ ସେଇ ହିସାବରେ ଯେହେତୁ ମୁଁ ତାଙ୍କ ମତେ ସେ ସବୁ ସେୟାର କରେ, ତ ସେ ମତେ କହିଲା ଯେ ମହିଳା ଥାନା ପାଇଲି, ମହିଳା ଥାନା ବଡ ବଡ ସବୁ ଇଏ କେସ୍ ଗୁରା କଣ କରିବି, ଏଇ ଟାଇପର ଟିକେ ଫାଷ୍ଟ ରହିଲା। କିନ୍ତୁ ଗୋଟେ ମାସ ପରେ ସେ ଆଡଜଷ୍ଟ ହେଇଗଲା, ସେ କମ ମାନେ ପ୍ରପର ୱେରେ ସେ ତାକୁ କାମ କରି ଚାଲିଲା, କାମ କରି ଚାଲିଥିଲା। ମଝିରେ ତାପରେ ସେଇଠୁ ତାଙ୍କର ଗୋଟେ କଣ ଟ୍ରାନ୍ସଫର ଆସିଲା, ସମସ୍ତଙ୍କର କିଛି ଜଣଙ୍କର ଟ୍ରାନ୍ସଫର ଆସିଲା, ତାର ବି ଟ୍ରାନ୍ସଫର ଆସିଥିଲା ଚନ୍ଦକା ଥାନା। ଓକେ, ସରି, ଚନ୍ଦକା କହୁଛି, ଯୋଉ ନନ୍ଦନକାନନ ଥାନା। ନନ୍ଦନକାନନ ଥାନା ବେଳେ ବି ସେ କହିଲା ପୁଣି ମୁଁ ତ ଏବେ କହିକିନା ଆସିଥିଲି, ପୁଣି କଣ ନନ୍ଦନକାନନ ଥାନା ହେଇଗଲା। ପୁଣି ଯାଇକିନା ସିପିଂ କଲେ, ସାର୍ ମୁଁ ନନ୍ଦନକାନନ, ମୁଁ କଟକରେ ରହିବାକୁ ଚାହୁଁଛି, ମା ଅଛି, ଛୁଆ ଅଛି, ମତେ ଫ୍ୟାମିଲି ପାଇଁ ଟିକେ ଟାଇମ ଦେବାକୁ ପଡିବ, କାରଣ ହଜବେଣ୍ଡ ମୁଭମେଣ୍ଟ ହେଇଯାଇଛନ୍ତି ମୁମ୍ବାଇ, ଆଉ ମତେ ଟିକେ ଟାଇମ ଦେବାକୁ ପଡିବ, ପ୍ଲିଜ ଆପଣ।
କଟକ ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ଘଟଣା। ବିୟୁଟିଙ୍କ ସ୍ବାମୀ ସମୀର ମହାନ୍ତି କହିଛନ୍ତି, ସ୍ତ୍ରୀର ଆତ୍ମହତ୍ୟା ଘଟଣା ଆଶ୍ଚର୍ଯ୍ୟ କରୁଛି। ଚାକିରିରେ ଚାପ କଥାକୁ ଅସ୍ୱୀକାର କରିଛନ୍ତି ସମୀର। ପାରିବାରିକ ସମ୍ପର୍କ ବହୁତ ଭଲ ଥିଲା, କିନ୍ତୁ କାହିଁକି ଏଭଳି ଅଘଟଣ ଘଟିଥିଲା ସେ ନିଜେ ମଧ୍ୟ ଆଶ୍ଚର୍ଯ୍ୟ ବୋଲି କହିଛନ୍ତି ସମୀର। ପତ୍ନୀଙ୍କ ମୃତ୍ୟୁର ରହସ୍ୟ ଉଠିବା ଦରକାର। ପୋଲିସ ଉପରେ ଯଥେଷ୍ଟ ଭରସା ଅଛି। ପତ୍ନୀଙ୍କ ଦାହ କର୍ମ ପରେ ଏଫଆଇଆର୍ ଦେବେ କି ନାହିଁ ସେ ନେଇ ନିଷ୍ପତ୍ତି ନେବେ ବୋଲି କହିଛନ୍ତି ସମୀର।
ସେ କହିବିନି ଯେ ମୋ ୱାଇଫ ଇନକ୍ୟାପେବଲ ଥିଲେ ଯେ ସେ ଚାପକୁ ଆକ୍ସେପ୍ଟ କରିପାରୁନଥିଲେ। ଯେହେତୁ ସେ ମୋ ଫାଷ୍ଟ ଯେତେବେଳେ ଥିଲେ, ସରି, ପାହାଳରେ ଥିଲେ, ଠିକ ଅଛି, ପାହାଳରେ ସିଏ ଡିସି ସିପିଙ୍କ ପାଖକୁ ରିଟେନ୍ ଗ୍ରିଭାନ୍ସ ଯାଇଥିଲେ ଯେ ମୋ ସ୍ୱାମୀଙ୍କର, ଯେହେତୁ ମୁଁ 19 କୋଭିଡ ପରଠୁ ମୁଁ ୱାର୍କ ଫ୍ରମ୍ ହୋମ୍ ଥିଲି, ବୁଝିଲେ, ଯେତେବେଳେ ରିଟର୍ନ ଟୁ ଅଫିସ ହେଲା ମତେ ଯିବାକୁ ପଡିଲା। ଆଉ ଘରେ ମୋର ମା, 70 ବର୍ଷର ମା ଆଉ ମୋ ପୁଅ ଅଛନ୍ତି, ତ ତାଙ୍କୁ ଟାଇମ ଦବା ପାଇଁ ସେ କଟକରୁ ପାହାଳ ଯିବା ଆସିବା ଯୋଉ ଟାଇମଟା ଯୋଉ ଯାଉଥିଲା, ସେଠି ସେ ସବୁ ଆଉ କାମ ତ ଆପଣ ଜାଣିଛନ୍ତି ପୋଲିସର ଯୋଉ ପରିକା କାମ ରହୁଛି, ସେ ସବୁ ଜିନିଷ ପାଇଁ ସେ ସେଠି ରିଟର୍ନ ଗ୍ରିଭାନ୍ସ ଯାଇଥିଲା ଯେ ସାର୍ ମତେ କଟକ ମୁଭ୍ କରାନ୍ତୁ। ଓକେ, ତ ସେ କଟକ ମୁଭ୍ ହେଇଗଲେ, ହେଲା। ସେଠୁ ତାଙ୍କ ଗ୍ରିଭାନ୍ସ ତାଙ୍କର ଶୁଣିଲେ, ଯେହେତୁ ସେ ସେତିକି ଥିଲା ଆଉ ସେତିକି ଫେର୍ ଥିଲା, ତ ତାକୁ କଟକ ମୁଭ୍ କରାଇଲେ। କଟକ ମୁଭ୍ କରିବା ପରେ ସେ ସେଠି ପୁଣି ତାଙ୍କୁ ମିଳିଲା, ସେଠି କଟକ ଆସିଲା ପରେ ସେଠି ତାଙ୍କୁ ମିଳିଲା ମହିଳା ଥାନା। ମହିଳା ଥାନା ଇନିସିଆଲି ସେ ବି ଟିକେ କେବଳ ମହିଳା ଥାନା ପୂର୍ବରୁ କେବେ ପୋଷ୍ଟିଂ ହେଇନଥିଲା, ସେ ସେଇ ହିସାବରେ ଯେହେତୁ ମୁଁ ତାଙ୍କ ମତେ ସେ ସବୁ ସେୟାର କରେ, ତ ସେ ମତେ କହିଲା ଯେ ମହିଳା ଥାନା ପାଇଲି, ମହିଳା ଥାନା ବଡ ବଡ ସବୁ ଇଏ କେସ୍ ଗୁରା କଣ କରିବି, ଏଇ ଟାଇପର ଟିକେ ଫାଷ୍ଟ ରହିଲା। କିନ୍ତୁ ଗୋଟେ ମାସ ପରେ ସେ ଆଡଜଷ୍ଟ ହେଇଗଲା, ସେ କମ ମାନେ ପ୍ରପର ୱେରେ ସେ ତାକୁ କାମ କରି ଚାଲିଲା, କାମ କରି ଚାଲିଥିଲା। ମଝିରେ ତାପରେ ସେଇଠୁ ତାଙ୍କର ଗୋଟେ କଣ ଟ୍ରାନ୍ସଫର ଆସିଲା, ସମସ୍ତଙ୍କର କିଛି ଜଣଙ୍କର ଟ୍ରାନ୍ସଫର ଆସିଲା, ତାର ବି ଟ୍ରାନ୍ସଫର ଆସିଥିଲା ଚନ୍ଦକା ଥାନା। ଓକେ, ସରି, ଚନ୍ଦକା କହୁଛି, ଯୋଉ ନନ୍ଦନକାନନ ଥାନା। ନନ୍ଦନକାନନ ଥାନା ବେଳେ ବି ସେ କହିଲା ପୁଣି ମୁଁ ତ ଏବେ କହିକିନା ଆସିଥିଲି, ପୁଣି କଣ ନନ୍ଦନକାନନ ଥାନା ହେଇଗଲା। ପୁଣି ଯାଇକିନା ସିପିଂ କଲେ, ସାର୍ ମୁଁ ନନ୍ଦନକାନନ, ମୁଁ କଟକରେ ରହିବାକୁ ଚାହୁଁଛି, ମା ଅଛି, ଛୁଆ ଅଛି, ମତେ ଫ୍ୟାମିଲି ପାଇଁ ଟିକେ ଟାଇମ ଦେବାକୁ ପଡିବ, କାରଣ ହଜବେଣ୍ଡ ମୁଭମେଣ୍ଟ ହେଇଯାଇଛନ୍ତି ମୁମ୍ବାଇ, ଆଉ ମତେ ଟିକେ ଟାଇମ ଦେବାକୁ ପଡିବ, ପ୍ଲିଜ ଆପଣ।